ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତାହେଲେ ଆପଣମାନେ କିଛି ମଧ୍ୟ ବୁଝିପାରିବେ ନାହିଁ ଏବଂ ପ୍ରୟୋଗ କଲାବେଳେ ଆପଣମାନେ ହଇରାଣ ଏକା ହେବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ଆପଣମାନେ ଯେକୌଣସି ବଶୀକରଣ ମଧ୍ୟ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ସମସ୍ତେ ଚାହାନ୍ତି, ଝିଅ ଚାହେଁ ପୁଅକୁ ବଶୀକରଣ କରିବା ପାଇଁ, ପୁଅ ଚାହେଁ ଝିଅକୁ ବଶୀକରଣ କରିବା ପାଇଁ। କିନ୍ତୁ ସମସ୍ତଙ୍କ ପକ୍ଷରେ ଏହିସବୁ ସମ୍ଭବ ହୋଇନଥାଏ। ଯେଉଁମାନେ ଏହାକୁ ଉଚିତ ଟାଇମ୍ରେ, ଉଚିତ ପରାମର୍ଶରେ ଏବଂ ଉଚିତ ପ୍ରୟୋଗରେ କରିବେ, ସେମାନେ ହିଁ ଏହାଦ୍ୱାରା ସଫଳ ପ୍ରାପ୍ତ କରିପାରିବେ। ତ ଚାଲନ୍ତୁ ଜାଣିନେବା ଏହି ବଶୀକରଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ଅଷ୍ଟଧାତୁ ତାବିଜ ଦରକାର ଥାଏ କିମ୍ବା ମୋହିନୀ ଦରକାର ଥାଏ କିମ୍ବା ଯେକୌଣସି ଗୁପ୍ତ ସମସ୍ୟାର ଔଷଧପତ୍ର ଦରକାର ଥାଏ, ତାହେଲେ ଆପଣମାନେ ଆମକୁ ନିଶ୍ଚୟ କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଜାଣିନେବା ଏହି ବଶୀକରଣ ପ୍ରୟୋଗ ବିଧି। ଦେଖନ୍ତୁ, ଆପଣଙ୍କୁ ବଶୀକରଣ ପ୍ରୟୋଗ ବିଧି ନିମନ୍ତେ ଦୁଇଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଉଛି କୌଣସି ସ୍ତ୍ରୀ, ଦେଖନ୍ତୁ, ଗୋଟିଏ ହେଉଛି କୌଣସି ସ୍ତ୍ରୀ ଯଦି ମରିଯାଇଥାନ୍ତି, ତାଙ୍କର ଭସ୍ମ ଦରକାର ପଡ଼ିବ। ଦେଖନ୍ତୁ, ମଶାଣିରେ ଯେତେବେଳେ ତାକୁ ଆମେ ଜାଳି ଦେଉଁ, ସେଇଟା ଭସ୍ମ ହୋଇଯାଏ, ତାହାକୁ ଚିତାଭସ୍ମ କୁହାଯାଏ। ଏହି ଚିତାଭସ୍ମକୁ ଆପଣମାନେ ଶନିବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଆଣିବେ ଏବଂ ତା ସହିତ ଆପଣଙ୍କୁ କିଛି ଗୋଟିଏ ଜିନିଷ ମିଶାଇବାକୁ ପଡ଼ିବ, ସେଇଟା ହେଉଛି ତୁଳସୀ ଗଛର ଜଟ। ଦେଖନ୍ତୁ, ଆପଣମାନେ ଏହି ତୁଳସୀ ଜଟକୁ ତ ଦେଖିଛନ୍ତି, ଏହା ତୁଳସୀ ଗଛର ଅଗ୍ରଭାଗରେ ହୋଇଥାଏ, ଯେଉଁଟାକି ସୁନ୍ଦର ଭାବରେ ଦେଖାଯାଏ। ସେଇଟାକୁ ତୁଳସୀ ଫଳ କହିଲେ ମଧ୍ୟ ଚଳିବ। ଆପଣଙ୍କୁ ସେଇଟା ଦରକାର ପଡ଼ିବ, କିନ୍ତୁ ଆପଣଙ୍କୁ ଶନିବାର ଦିନ ହିଁ ଦୁଇଟି ଜିନିଷ ଆଣିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ଯଦି ଆପଣମାନେ ଶୁଖିଲା ତୁଳସୀ ଜଟ ଆଣନ୍ତି, ତାହେଲେ ତ କିଛି ଦରକାର ନାହିଁ। ଯଦି କଞ୍ଚାଟା ଆଣିଛନ୍ତି, ତାହେଲେ ସେଇଟାକୁ ଶୁଖାଇବେ ଏବଂ ଗୁଣ୍ଡ କରିବେ ଏବଂ ସେହି ଚିତାଭସ୍ମରେ ସେଇଟାକୁ ଆପଣ ମିଶାଇବେ। ତାପରେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ। ଦେଖନ୍ତୁ, ତନ୍ତ୍ରସିଦ୍ଧି ମନ୍ତ୍ର କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଏଇଟା ହେଉଛି ତନ୍ତ୍ର, ତେଣୁ ତନ୍ତ୍ରସିଦ୍ଧି ମନ୍ତ୍ର ଇମ୍ପୋର୍ଟାଣ୍ଟ ହୋଇଥାଏ। ଯଦି ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, ତାହେଲେ ଏହା 100ରୁ 100% କାମ କରିଥାଏ। ଆଉ ବିନା ତନ୍ତ୍ରସିଦ୍ଧି ମନ୍ତ୍ରରେ ଆପଣମାନେ ଏହା ପ୍ରୟୋଗ, ଆପଣମାନେ ଏହିସବୁ କରିଲା ପରେ ଆପଣ କ'ଣ କରିବେ, କେମିତି ବଶୀକରଣ କରିବେ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଆପଣ ଟିକିଏ ନେଇକି ଯିବେ ଏବଂ ତାଙ୍କ ଶରୀର ହେଉ, ମୁଣ୍ଡରେ ହେଉ କିମ୍ବା ହାତରେ ହେଉ, ଗୋଡ଼ରେ ହେଉ, ଯେଉଁଠି ମଧ୍ୟ ଆପଣ ସେଇ ଭସ୍ମ ଆଉ ସେଇ ଗୁଣ୍ଡକୁ ପକାଇଦେବେ। ତାପରେ ଦେଖିବେ, ମାତ୍ର 10 ସେକେଣ୍ଡ ଗଲା ପରେ ମାତ୍ର ପକଉ ପକଉ ସେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେଇଯିବ। ତାପରେ ଆପଣ ତାକୁ ଯାହା କହିବେ, ସେହି ବ୍ୟକ୍ତିଟି ତାହା ହିଁ କରିବ। କିନ୍ତୁ ଧ୍ୟାନ ଦେବେ, ଏହା ଲାଇଫ୍ ଟାଇମ୍ ପାଇଁ ହୋଇନଥାଏ, ମାତ୍ର କିଛି ସମୟ ପାଇଁ ହିଁ ବଶୀକରଣ ହୋଇଥାଏ। ଏହି ବଶୀକରଣ କେବଳ ସ୍ୱାର୍ଥ ହାସଲ ପାଇଁ ପ୍ରୟୋଗ କରାଯାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।